ଅନୁଗୁଳରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଆଦିବାସୀ ସମ୍ପ୍ରଦାୟର ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ମୁତାବକ ଗତ ରବିବାର ସନ୍ଧ୍ୟାରେ କୌଣସି ଏକ କାମରେ ନିଜ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ ମହିଳା। ଛେଣ୍ଡିପଦା ଅଞ୍ଚଳର ଏକ ହସ୍ପିଟାଲରେ କାମ ସାରି ସମ୍ପର୍କୀୟଙ୍କ ଘରକୁ ନିଜ ଭଣଜା ସହ ଫେରୁଥିବା ବେଳେ ବାରମଞ୍ଚା ନିକଟରେ ତାଙ୍କୁ ଶ୍ରମିକ ଶ୍ରେଣୀର 3 ଜଣ ଯୁବକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଥାନାରେ ମାମଲା ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ଅନୁଗୁଳରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଆଦିବାସୀ ସମ୍ପ୍ରଦାୟର ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ମୁତାବକ ଗତ ରବିବାର ସନ୍ଧ୍ୟାରେ କୌଣସି ଏକ କାମରେ ନିଜ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ ମହିଳା। ଛେଣ୍ଡିପଦା ଅଞ୍ଚଳର ଏକ ହସ୍ପିଟାଲରେ କାମ ସାରି ସମ୍ପର୍କୀୟଙ୍କ ଘରକୁ ନିଜ ଭଣଜା ସହ ଫେରୁଥିବା ବେଳେ ବାରମଞ୍ଚା ନିକଟରେ ତାଙ୍କୁ ଶ୍ରମିକ ଶ୍ରେଣୀର 3 ଜଣ ଯୁବକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଥାନାରେ ମାମଲା ପରେ ପୋଲିସ ଆରମ୍ଭ କରିଛି ତଦନ୍ତ।